ହ୍ୟାଲୋ, ନମସ୍କାର, welcome to my channel. ଆଜି ଏଇ ଭିଡ଼ିଓଟା ବହୁତ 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 ଇମ୍ପୋର୍ଟାଣ୍ଟ, କାରଣ ଏ ଭିଡ଼ିଓଟାରେ ମୁଁ ଆଜି କହିଛି ଖନା ବଚନ ଉପରେ। ସମସ୍ତେ କୁହନ୍ତି ଖନା ବଚନ ମିଛ କି ସତ। ଆଜି ଏଇ ଭିଡ଼ିଓରେ ଦେଖିବେ ଆକ୍ଚୁଆଲି ମିଛ କି ସତ କ'ଣ, ଆକ୍ଚୁଆଲି ଖନା ବଚନଟା ଆକ୍ଚୁଆଲି କ'ଣ। ମୁଁ ଯେଉଁ ଖନା ବଚନ ଉପରେ ଆପଣ ଗଣନା କରି ମୁଁ ଦେଇଛି, ସମସ୍ତଙ୍କ କୋଶ୍ଚିନ୍ଟା ସେଇଟା ବହୁତ ସାରା କୋଶ୍ଚିନ୍ ଥାଉଛି। ତ ସେଇଟା ପାଇଁ ଆଜି ମୁଁ କ୍ଲାରିଫାଏ କରିଦେଉଛି କି ଖନା ବଚନ ଆକ୍ଚୁଆଲି କ'ଣ। ଖନା ବଚନ ଉପରେ କିଛି ଟିକେ ନାକୁ ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି। ଖନା ବଚନ ଉପରେ ପୃଥିବୀର ସର୍ବଶ୍ରେଷ୍ଠ ଜ୍ୟୋତିଷଙ୍କ ଗଣନା ଜ୍ୟୋତିଷ ବିଦ୍ୟା ବିଶରଦ ବରାହା ମିହିରଙ୍କର ପୁତ୍ରବଧୂ ନୀଳାବତୀ କହିଥିବା ଜ୍ୟୋତିଷ ସାରକଥା ଖନା ବଚନ ଭାବେ ପ୍ରସିଦ୍ଧ। ନୀଳାବତୀ ଶାସ୍ତ୍ର ବିଦ୍ୟାରେ ପୃଥିବୀରେ ସର୍ବଶ୍ରେଷ୍ଠ। ତାଙ୍କର ଗଣନା ଅଭ୍ୟାନ୍ତ ଏବଂ ଆଶ୍ଚର୍ଯ୍ୟ ଧରଣର ଥିଲା। ଶ୍ୱଶୁରଙ୍କର ଆଦେଶ ପାଳନ କରି ତାଙ୍କର ସ୍ୱାମୀ ମିହିରଙ୍କ ତାଙ୍କର ଜିହ୍ୱା ଛେଦନ କରିଥିଲେ। ଜିହ୍ୱା ଛେଦନ ପୂର୍ବରୁ ସେ କାଳ ନିରୂପଣ, ଶସ୍ୟ ବିଷୟରେ ଜ୍ଞାନ, କୃତ୍ରିମ ତତ୍ତ୍ୱ, ଜ୍ୟୋତିଷଙ୍କର ଅନେକ ସାର କଥା କହିଥିଲେ। ସେସବୁ ବଙ୍ଗଳା ଏବଂ ଓଡ଼ିଆ ଭାଷାରେ ଖନା ବଚନ ଭାବେ ପ୍ରଚଳିତ। ତ ଜାଣିଲେ ଫ୍ରେଣ୍ଡସ୍, ନୀଳାବତୀ କେମିତି ତାଙ୍କର ହେଇଥିଲା। ତ ନୀଳାବତୀ କିଏ? ତ ଚାଲନ୍ତୁ ନୀଳାବତୀ ବିଷୟରେ ଶୁଣିବା। ତ ନୀଳାବତୀ ଏକ ରାଜବଂଶର ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସମୁଦ୍ର ମଧ୍ୟେ କୌଣସି ଗୋଟେ ଦ୍ୱୀପରେ ବାସ କରୁଥିବା କେତେକ ରାକ୍ଷସ ନୀଳାବତୀଙ୍କର ପିତୃ ରାଜ୍ୟରେ ପ୍ରବେଶ କରି ତାଙ୍କର ସର୍ବବଂଶର ମାରି ସେହି ରାଜ୍ୟରେ ବାସ କରୁଥିଲେ। ପ୍ରଜାମାନଙ୍କୁ ବିନାଶ କରି ରାଜକୋଷରେ ସମସ୍ତ ଧନ ରତ୍ନ ଅପହରଣ କରି ନେଲେ। ମାତ୍ର ନୀଳାବତୀଙ୍କୁ ଅଳ୍ପ ବୟସା କୁମାରୀ ଦେଖି ଏବଂ ତାଙ୍କର ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ପତି ହିଂସା ପରାୟଣ ରାକ୍ଷସମାନଙ୍କର ହିଂସା ବିଦ୍ୱରିତ ହେଲା। ସେମାନଙ୍କର ଧନ ରତ୍ନ ସହିତ ସୁକୁମାରୀ ନୀଳାବତୀଙ୍କୁ ଅକ୍ଷର ଶରୀରରେ ନିଜ ଘରକୁ ନେଇଗଲେ। ସେଠାରେ ସୁକନ୍ୟାକୁ ଲାଳନ ପାଳନ କରି ନାନାଦି ଜ୍ୟୋତିଷ ଶାସ୍ତ୍ର ଶିକ୍ଷା ଦେଲେ, ଯାହାଦ୍ୱାରା ସେ ପୃଥିବୀର ସର୍ବଶ୍ରେଷ୍ଠ ଜ୍ୟୋତିଷ ରୂପରେ ନିଜର ପରିଚୟ ନେଇ ଯାଇଥିଲେ।